ଗୋଟିଏ ଏହିପରି ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିଛି, ଯାହାକୁ ଧ୍ୟାନର ସହ ଦେଖିକି ବୁଝିନେଲେ ତେବେ ଆପଣଙ୍କ ଲାଇଫର ଏ ଭିଡ଼ିଓ ବେଷ୍ଟ ମୋଟିଭେସନାଲ ଭିଡ଼ିଓ ହେବ। ଏ ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପରେ ଆପଣମାନେ ଏନର୍ଜିରେ ଭରିଯିବେ, ଯେପରି କେବେ ବି ଭରି ନଥିବେ। ଏଇ ଭିଡ଼ିଓ ଆପଣଙ୍କୁ ପୁରା ଭଲ ଭାବରେ ଚାର୍ଜ କରିଦେବ। ଯେବେ ବି ଡାଉନ୍ ଫିଲ୍ କରୁଛନ୍ତି, ସାଡ୍ ଫିଲ୍ କରୁଛନ୍ତି, ଏ ଭିଡ଼ିଓକୁ ବାର ବାର ଦେଖିବେ। ଏଇ ଭିଡ଼ିଓକୁ ଯେତେ ଥର ଦେଖିବେ, ସେତେ ଆପଣମାନଙ୍କୁ ମୋଟିଭେଟ୍ ଫିଲ୍ ହେବ, ଏନର୍ଜେଟିକ୍ ଫିଲ୍ ହେବ। ଯଦି ଆପଣମାନଙ୍କୁ କିଛି ବି ମୋଟିଭେଟ୍ ଫିଲ୍ ହେଲା, ତେବେ ଏଇ ଭିଡ଼ିଓକୁ ସେଇମାନଙ୍କୁ ସେୟାର କରିବେ ଯେଉଁମାନଙ୍କୁ ଆବଶ୍ୟକ। ଏଇ ଭିଡ଼ିଓରେ ଯେତିକି ଲୋକମାନଙ୍କ ବିଷୟରେ କହିଛି, ସେମାନଙ୍କ ଜାଗାରେ ନିଜକୁ ରଖି ଦେଖିବେ, ପୁଣି ଭାବିବେ କି ସେମାନେ ତ ବହୁତ ବଡ଼ କରିଦେଲେ, ଯଦି ଆପଣ ସେଇ ଜାଗାରେ ଥାନ୍ତେ ଆପଣ କ'ଣ କରିଥାନ୍ତେ? ଗୋଟିଏ ବ୍ୟକ୍ତି ଯାହାର ଗରିବ ଦିନରେ ତାର ୱାଇଫ ତାର ସାଥ ଛାଡ଼ିଦେଲା, ଯାହା ପାଖରେ ରହିବା ପାଇଁ ଘର ବି ନଥିଲା, ପିନ୍ଧିବା ପାଇଁ କପଡ଼ା ବି ନଥିଲା, ଯିଏ କେତେ ରାତି ପବ୍ଲିକ ଟଏଲେଟରେ ବିତେଇଛି, ତାର ଛୋଟ ପିଲା ଯିଏ ଶୋଇଲା ପରେ ବାଥରୁମକୁ ଯାଇଥାଏ ଶୋଇବା ପାଇଁ, ତା ପିଲାର ନିଦ ଭାଙ୍ଗିବା ପୂର୍ବରୁ ସେ ସେଠାରୁ ବାହାରି ଆସିଥାଏ, ଯେପରିକି ତାର ପିଲାକୁ ନ ଜଣା ପଡ଼ିବ କି ସେ ଏହିପରି ବ୍ୟାଡ୍ ସିଚୁଏସନରେ ଲାଇଫ କାଟିଛି ବୋଲି। ସେଇ ବ୍ୟକ୍ତି ପରେ ଯାଇକି ସବୁଠୁ ଭ୍ୟାଲୁଏବୁଲ କମ୍ପାନୀ ବନେଇ ଦଉଛି, ଯାହା ଉପରେ ହଲିଉଡ ମୁଭି ବି ବନି ସାରିଛି, ପରସ୍ୟୁଟ୍ is happiness. ଗୋଟିଏ ଝିଅ ଯାହାକୁ ସ୍କୁଲ ଟିଚର କହିଥିଲେ କି ତାର ଭଏସ ବିଲକୁଲ ବେକାର, ସିଙ୍ଗିଂରେ କିଛି ବି ହେଇପାରିବ ନାହିଁ, ସେ ବିଲକୁଲ ଗାଇପାରିବ ନାହିଁ, ସେ ଆଗକୁ ଯାଇକି ଦୁନିଆର ବେଷ୍ଟ ସିଙ୍ଗର ବନିଯାଉଛି, ଯାହାର ନାଁ ହେଉଛି ସକିରା। ଗୋଟିଏ 14 ବର୍ଷର ଝିଅ ଯାହାର ରେପ୍ ହେଲା, ପୁଣି ସେ ଝିଅ ପ୍ରେଗନେଣ୍ଟ ହୋଇଗଲା, ପିଲାର ଜନ୍ମ ପରେ ପିଲାର ଡେଥ୍ ହୋଇଗଲା, ପୁଣି କିଛି ବର୍ଷ ପରେ ତାକୁ ସେକ୍ସୁଆଲ ଆବ୍ୟୁଜ କରାଗଲା। ଯିଏ ଲୋକମାନଙ୍କ ଘରକୁ ଯାଇକି କାମ କରି ନିଜ ପରିବାରକୁ ପୋଷୁଥିଲା, ନିଜ ପେଟକୁ ପୋଷୁଥିଲା, ସେଇ ଝିଅ ଆଗକୁ ଯାଇକି ଓପ୍ରା ୱିନଫ୍ରେ ବନିଯାଉଛି, ଯିଏ ଆଜିର ମିଡିଆ ଇଣ୍ଡଷ୍ଟ୍ରିରେ ରାଜ କରୁଛି। ଠିକ୍ ଟାଇମ୍ ସମୟରେ ଫିସ୍ ନ ଭରି ପାରିବାରୁ କଲେଜକୁ ଛାଡ଼ିବା ବାଲା ବ୍ୟକ୍ତି ଲାଇଫର ଖାଲି ବୋଟଲ ବିକିକି ଜୀବନ ବିତଉଥିଲା, ଯାହାଦ୍ୱାରା ମୁଁ ବହୁତ ଇନ୍ସପାୟାର ହେଉଛି। ଗୋଟିଏ ପିଲା ଯିଏ ଚୋରି କରିବାକୁ ନିଜ କ୍ୟାରିୟର ଭାବିଲା, ଯାହାକୁ ଛୋଟବେଳେ ଚୋରି କରିବା ଦୋଷରେ ତାକୁ ଆରେଷ୍ଟ କରିଦିଆଗଲା, ଆଉ ସିଏ ଯେତେବେଳେ ତା ଲାଇଫକୁ ଷ୍ଟାର୍ଟ କଲା, ତା ପକେଟରେ କେବଳ $7 ଥିଲା। ଆଉ ସେଇ ପିଲା ଆଜି ହଲିଉଡର ସୁପରଷ୍ଟାର ଆଉ ମଲ୍ଟି ମିଲିୟନର। ଗୋଟିଏ ବ୍ୟକ୍ତି ଯାହାର ଜନ୍ମ ସମୟରେ ତାର ମଦରର କେବଳ 15 ବୟସ ହେଇଥିଲା, ଯିଏ ତାର ଫାଦରର ମୁହଁ ବି ଦେଖିନଥିଲା, ଯିଏ ଛୋଟବେଳୁ ତା ମାଠୁ ବିଲକୁଲ ସ୍ନେହ ବି ପାଇନଥିଲା, ଭଲ ପାଇବା ପାଇନଥିଲା, କାହିଁକି ନା ତାର ମଦର ଆଲକୋହଲିକ ଡ୍ରଗ୍ ଆଡିକ୍ଟ ଥିଲେ, ସେଇ ଏକା ପିଲା ଆଗକୁ ଯାଇକି ରାପ୍ ଗଡ୍ ବନିଯାଉଛି। 27 ବର୍ଷ ଜେଲରେ ବିତେଇବା ପରେ ସାଉଥ ଆଫ୍ରିକାକୁ ଆଜାଦ କରିବା ବାଲା ନେଲସନ ମଣ୍ଡେଲା ସାଉଥ ଆଫ୍ରିକାର ଫାଷ୍ଟ ପ୍ରେସିଡେଣ୍ଟ ବନିଲା। ଏକ ସିଙ୍ଗଲ ହୋମଲେସ୍ ମଦର, ଯିଏ ନିଜେ ଖାଇବା ଖାଇପାରୁନଥିଲା ଯେପରିକି ତା ନିଜ ଝିଅର ପେଟ ଭରିପାରିବ, ଆଜି ସେ ଦୁନିଆର ସବୁଠୁ ରିଚ୍ ରାଇଟର ବନି ଯାଉଛି। ଗୋଟିଏ 21 ବର୍ଷର ପିଲା ଯାହାକୁ ଏହିପରି ବେମାର ଲାଗିଯାଉଛି କି ତାକୁ ଡକ୍ଟର 2 ବର୍ଷ ଦଉଛି ବଞ୍ଚିବା ପାଇଁ ଆଉ ମୃତ୍ୟୁକୁ ଅପେକ୍ଷା କରିବା ପାଇଁ କହିଦଉଛି, ଆଉ ମୃତ୍ୟୁର ଅପେକ୍ଷା କରିବା ପାଇଁ କହୁଛନ୍ତି, ସେଇ ପିଲା ଆଗକୁ ଯାଇକି ସବୁଠୁ ମହାନ ବୈଜ୍ଞାନିକ ବନିଯାଉଛି, ଯାହାର ଥିଙ୍କିଂ ଆଉ ଇମାଜିନେସନ ଦୁନିଆକୁ ଚମକେଇ ଦଉଛି। ଲିଓନ ମେସି, ଯାହାର ଛୋଟବେଳୁ ଗ୍ରୋଥ ହରମୋନିକ ଡେଫିସିଏନ୍ସି ବେମାର ଲାଗିଯାଉଛି, ଯାହାର ପ୍ୟାରେଣ୍ଟସ୍ ପଇସା ନ ହବା ଯୋଗୁଁ ତାକୁ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତାର ଟ୍ୟାଲେଣ୍ଟକୁ ଦେଖି ତାର ଫୁଟବଲ କୋଚ୍ ର ଟିମ୍ ଟ୍ରିଟମେଣ୍ଟ କଲେ, ଆଉ ଆଜି ଲିଓନ ମେସି କୋଉ ଜାଗାରେ ଅଛି ସମସ୍ତେ ଜାଣୁଛନ୍ତି। ଫ୍ରେଣ୍ଡସ୍, ଇଏ କେବଳ କିଛି ଲୋକର ଏକ୍ଜାମ୍ପଲ, ଯାହା ସବୁ ଭିଡ଼ିଓରେ କହିହେବ ନାହିଁ। ଏହିପରି ଦୁନିଆରେ ବହୁତ ଏକ୍ଜାମ୍ପଲ ଅଛି, ଯିଏ ଛୋଟବେଳୁ ତ ବହୁତ ବ୍ୟାଡ୍ ସିଚୁଏସନରେ ବିତେଇଛନ୍ତି, ବହୁତ ଖରାପରେ ବିତେଇଛନ୍ତି, କିନ୍ତୁ ଆଗକୁ ଯାଇକି ଆଗ ଲାଇଫ ଷ୍ଟାଇଲ ତାଙ୍କର ବହୁତ ଭଲ ଭାବରେ ବନିଛି। ଇଏ ତ କେବଳ ଗୋଟିଏ ଭିଡ଼ିଓ, କିନ୍ତୁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫେଲୁଅର ଟୁ ସକ୍ସେସ୍ ଷ୍ଟୋରି ପଢ଼ିବା ପାଇଁ, ଯେଉଁମାନଙ୍କର କାହାଣୀ ପଢ଼ିବାକୁ ଇଣ୍ଟରେଷ୍ଟ, ଯଦି ଆପଣମାନେ ସେମାନଙ୍କ କାହାଣୀ ପଢ଼ିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଗୋଟିଏ ବୁକ୍ ରେକମେଣ୍ଡ କରୁଛି, ଯାହା ଆପଣମାନଙ୍କୁ ଏ ବୁକ୍ ପଢ଼ିକି ବହୁତ ଇନ୍ସପାୟାର ହେବେ। ସେମାନେ କିପରି ଲାଇଫକୁ ଷ୍ଟାର୍ଟ କଲେ, କେଉଁପରି ସେମାନେ ଅଲଗା ଥିଲେ, କାହିଁକି ସେମାନେ ବହୁତ ବଡ଼ ବନିଗଲେ ଆଉ ସେମାନଙ୍କ ସିକ୍ରେଟକୁ ଆପଣ ଲାଇଫରେ କିପରି ଆପ୍ଲାଏ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା କି ସକ୍ସେସଫୁଲ ଲୋକକୁ ଶୁଣିବା ଦ୍ୱାରା ମିଳିଥାଏ ଇନ୍ସପିରେସନ୍, ପ୍ରେରଣା। ଜୁସ୍ରେ ଭରିଦେବା ବାଲା ଏଇ ଇ ବୁକ୍ କେବଳ 2 ମିନିଟ୍ରେ ଡାଉନଲୋଡ଼ କରିପାରିବେ, କେବଳ 29 ରୁପିଜ୍। ଏଇ ଇ ବୁକ୍କୁ ଡାଉନଲୋଡ଼ କରିବା ପାଇଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଅଛି। ଯେମିତି ଆପଣମାନେ ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିଦେବେ, ଡିସ୍କ୍ରିପସନ୍ ଓପନ୍ ହେଇଯିବ। ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମେଲ୍ କରିପାରିବେ, ମେସେଜ କରିପାରିବେ। Wish you all the best. Thank you for watching this video. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।